ଗଞ୍ଜାମରେ ବଢୁଛି କରୋନା। ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତ୍ୟେକ ଦିନ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି ସର୍ବାଧିକ ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ ଜୀବନ ଯାଉଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏକାଥରକେ 5 ଓଏସ୍ଙ୍କ ସମେତ 47 ଓଆର୍ଏସ୍ ଗଞ୍ଜାମ ପଠାଯାଇଛି। ଏହା ସହିତ 33 ଏଲୋପାଥିକ୍ ଡକ୍ଟର, 100 ଆୟୁଷ ଡାକ୍ତରଙ୍କ ବ୍ୟତୀତ 33 ଟେକ୍ନିସିଆନ୍ ଗଞ୍ଜାମ ଯାଇଛନ୍ତି। କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀରରେ କାମ କରୁଥିବା ଆୟୁଷ ଡାକ୍ତର ଗଞ୍ଜାମ ଜିଲ୍ଲାକୁ ଯିବେ। ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ପୁରୀରୁ ଗଞ୍ଜାମ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ରାଜସ୍ୱ ବିଭାଗ 47 ଜଣ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଇବାକୁ ନିର୍ଦ୍ଦେଶ ରହିଛି। ଏହି ଅଧିକାରୀମାନେ 17 ତାରିଖ ସୁଦ୍ଧା ରିଲିଫ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟି ଯାକ ସହରାଞ୍ଚଳକୁ 5 ଦିନ ପାଇଁ ସଟ୍ଡାଉନ୍ କରି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। 15 ଦିନ ପାଇଁ ଗଞ୍ଜାମର ସବୁ ସହରର ସୀମା ସିଲ୍ କରାଯାଇଛି। ବ୍ରହ୍ମପୁର ମହାନଗର, ହିଞ୍ଜିଳି ପୌରାଞ୍ଚଳ ଏବଂ 16ଟି ଏନ୍ଏସିକୁ 15 ଦିନ ପାଇଁ ସିଲ୍ କରାଯାଇଛି। 28 ତାରିଖ ମଧ୍ୟରାତ୍ରି ଯାଏଁ କଟକଣା ରହିବ। ସହରାଞ୍ଚଳ ମଧ୍ୟକୁ କେହି ଯାଇପାରିବେ ନାହିଁ କିମ୍ବା ସହରାଞ୍ଚଳରୁ କେହି ବାହାରକୁ କୌଣସି ବ୍ଲକକୁ ଯାଇପାରିବେ ନାହିଁ। 41 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 30ଟି ଅସ୍ଥାୟୀ ଚେକ୍ ପୋଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେହେତୁ ଗଞ୍ଜାମରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ତେଣୁ ଗଞ୍ଜାମ ଉପରେ ହିଁ ସରକାରଙ୍କର ପୁରା ଫୋକସ୍ ରହିଛି। 218 ଅଫିସର, ଡାକ୍ତର, କର୍ମଚାରୀ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି। ବଡ଼ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ।
ହଁ, ନିଶ୍ଚିତ ସୁନିତା, ଆମେ ତ ଦେଖୁଛେ ଯେ ଲଗାତାର ଭାବେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା। ଏଥିପାଇଁ ଯେବେଠାରୁ ଆମେ ଦେଖିଛନ୍ତି ଯେ ପ୍ରବାସୀ ଓଡ଼ିଆଙ୍କର ସୁଅ ଛୁଟିଥିଲା ଗଞ୍ଜାମ ଜିଲ୍ଲାକୁ, ଅର୍ଥାତ୍ ବାହାର ରାଜ୍ୟରୁ, ଯେମିତିକି ଆପଣଙ୍କର କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ କିମ୍ବା ଗୁଜୁରାଟ କୁହନ୍ତୁ, ସେସବୁ ରାଜ୍ୟରୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିଲେ ଡଙ୍ଗା ଯୋଗେ, ବସ୍ ଯୋଗେ, ଟ୍ରେନ୍ ଯୋଗେ, ସେବେଠାରୁ ଜିଲ୍ଲା ପ୍ରଶାସନ ନିଜକୁ ଯେପରି ପ୍ରସ୍ତୁତ କରିନେଇଥିଲା, ଠିକ୍ ସେପରି ରାଜ୍ୟ ସରକାରଙ୍କର ମଧ୍ୟ ନଜର ରହିଥିଲା ଗଞ୍ଜାମ ଜିଲ୍ଲା ଉପରେ। ଏବେ ଦେଖନ୍ତୁ, ଜୁନ୍ ମାସ ତୁଳନାରେ ଜୁଲାଇ ମାସରେ ଆହୁରି ସଂକ୍ରମଣଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି। ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି। ଯଦିଓ ଆମେ କହିବା ଯେ ସୁସ୍ଥଙ୍କ ହାର ମଧ୍ୟ ଭଲ ଅଛି, ଅର୍ଥାତ୍ ପ୍ରତିଦିନ ଯେଉଁ ପରିମାଣରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ସେହି ପରିମାଣରେ ସନ୍ଧ୍ୟାରେ ମଧ୍ୟ ଆମେ ଦେଖୁଛେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗତକାଲି ଯେମିତି 218 ଜଣ ସୁସ୍ଥ ହୋଇଥିଲେ। ତ ଏବେ ଏଥିପାଇଁ ପୁରା ରାଜ୍ୟ ସରକାର ଫୋକସ୍ କରିଛନ୍ତି ଗଞ୍ଜାମ ଜିଲ୍ଲାକୁ। ପୂର୍ବରୁ ଯେମିତି 2 ଜଣ ଆଇଏଏସ୍ ଅଫିସରଙ୍କୁ ପଠାଇଥିଲେ, 6 ଜଣ ଓଏଏସ୍ ଅଫିସରଙ୍କୁ ପଠାଇଥିଲେ, 4 ଜଣ ଓପିଏସ୍ ଅଫିସରଙ୍କୁ ପଠାଇଥିଲେ, ଏବେ ପୁଣି ଥରେ ଡାକ୍ତରଙ୍କୁ ବଦଳି କରିଛନ୍ତି। ଅର୍ଥାତ୍ 130 ଜଣ ଡାକ୍ତର ଆସି ବର୍ତ୍ତମାନ କାର୍ଯ୍ୟ କରିବେ ଗଞ୍ଜାମ ଜିଲ୍ଲାରେ। ଯେତେ ବି ସବୁ ପୂର୍ବରୁ ଡାକ୍ତର ଅଛନ୍ତି, ଯେତେ ସବୁ ଆୟୁଷ ଡାକ୍ତର ଅଛନ୍ତି, ଏମବିବିଏସ୍ ଡାକ୍ତର ଅଛନ୍ତି, ହୋମିଓପାଥି ଡାକ୍ତର ଅଛନ୍ତି, ସମସ୍ତଙ୍କ ସହ ପୁଣି ଥରେ ଏଇ 130 ଜଣ ଯୋଡ଼ି ହେଉଛନ୍ତି, ଯେଉଁଠାରେ କି ଆପଣଙ୍କର ହୋମିଓପାଥିକ ଡାକ୍ତର ଅଛନ୍ତି, ଆୟୁଷ ଡାକ୍ତର ଅଛନ୍ତି, ବିଭିନ୍ନ ଅଞ୍ଚଳର ମେଡିକାଲ ଅଫିସର ଅଛନ୍ତି, ପିଜି ପଢ଼ିଥିବା ଡାକ୍ତରମାନେ ମଧ୍ୟ ଅଛନ୍ତି। ତ ସେମାନଙ୍କୁ ରଖି ବର୍ତ୍ତମାନ ଆଉ ଥରେ ଗୋଟେ ନୂଆ ମିଶନ ଆରମ୍ଭ କରାଯିବ। ଆପଣ ତ ଜାଣିଛନ୍ତି ସୁନିତା, ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ବ୍ରହ୍ମପୁର ସହର ସମେତ 23ଟି ସହରରେ 5 ଦିନିଆ ସଟଡାଉନ କରାଯାଇଥିଲା, ଯେଉଁ ସମୟରେ କି 200 ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିଥିଲେ। ଏବେ ପୁଣି ଥରେ ସେଇ ମିଶନ ଜାରି ରହିଛି, କାରଣ ପୁରା ଯେଉଁ 100% ସଂଗ୍ରହ ହୋଇପାରିନଥିଲା ତଥ୍ୟ, ଏଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମିଶନ ଜାରି ରହିଛି। ଅନ୍ୟପଟେ ଯେଉଁ ନୂଆ 130 ଜଣ ଡାକ୍ତରଙ୍କ କଥା ଆମେ କହୁଛେ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ। ଆଉ ଏହା ସହିତ ଆହୁରି ଆମେ ଦେଖୁଛେ ଯେ 5 ଜଣ ଓଏସ୍ ଅଫିସର ଆସି କାର୍ଯ୍ୟରେ ଯୋଗ ଦେବେ, ତାଙ୍କୁ ମଧ୍ୟ ଅନ୍ୟ ନିର୍ଦ୍ଦେଶ ଦିଆସରିଛି। 32 ଜଣ ଓଆରଏସ୍ ଅଫିସର ମଧ୍ୟ ସେମାନେ ଯୋଗଦାନ କରିବେ। ତ ଏସବୁ ଆମେ ଦୃଷ୍ଟିରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପୁରା ମାତ୍ରାରେ ଜଗିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ କୌଣସି ହାଲତରେ ଅବୁଝା ଅମାନିଆ ମାନଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ଅନ୍ୟପଟେ ଆମେ ଦେଖୁଛେ ଯେ କରୋନାର ଚେନ୍ ଭାଙ୍ଗିବା ପାଇଁ, କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏଣୁ ବର୍ତ୍ତମାନ ସମୟ ଆସିଛି ଆମ ସମସ୍ତଙ୍କ ପାଇଁ, ସମସ୍ତେ କିପରି ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା। ଅନ୍ୟପଟେ ଗତକାଲିଠାରୁ ଯଦିଓ 5 ଦିନିଆ କଟକଣା କୋହଳ କରାଯାଇଛି, ଅର୍ଥାତ୍ ଯେଉଁ ସଟଡାଉନକୁ ଉଠାଇ ଦିଆଯାଇଛି, ତଥାପି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଚେତାବନୀ ଦେଇସାରିଛନ୍ତି ଯେ ଗତକାଲିଠାରୁ ଅର୍ଥାତ୍ 14, 15, 16 ଏ 3 ଦିନ ସେମାନେ ସମୀକ୍ଷା କରିବେ। ଯଦି ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯଦି ଲୋକମାନେ ନିୟମ ପାଳନ କରୁନାହାନ୍ତି, ତାହେଲେ ପୁଣି ଥରେ ସଟଡାଉନ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ଏଣୁ ଆମ ସମସ୍ତଙ୍କର ବର୍ତ୍ତମାନ ଗୁରୁଦାୟିତ୍ୱ ରହିଛି, ଆମେ ସମସ୍ତେ କିପରି ସରକାରଙ୍କର ଜିଲ୍ଲା ପ୍ରଶାସନକୁ ନିୟମକୁ ପାଳନ କରିବା, କରୋନାର ଚେନ୍କୁ କିପରି ଆମେ ଅତି ଶୀଘ୍ର ଭାଙ୍ଗିବା।
ନିଶ୍ଚିତ ପ୍ରକାଶ, ଯେମିତି ଆପଣ କହୁଛନ୍ତି 18ଟି ଯାକ ସହରାଞ୍ଚଳକୁ 5 ଦିନ ପାଇଁ ସଟଡାଉନ କରି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କେବଳ ସେତିକି ନୁହେଁ, ଗଞ୍ଜାମର ସବୁ ସହରର ସୀମାକୁ ମଧ୍ୟ ସିଲ୍ କରାଯାଇଛି 15 ଦିନ ପାଇଁ ଏବଂ କଡ଼ାକଡ଼ି ଯାଞ୍ଚ ମଧ୍ୟ ଏହାର କରାଯିବ, କାରଣ 41 ପ୍ଲାଟୁନ ଫୋର୍ସ ମୁତୟନ ରହିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମର ବ୍ରହ୍ମପୁର ସହର ହିଁ 12 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କ'ଣ ପାଇଁ ମୁତୟନ କରାଯାଉଛି, ଏକଥା ଆମେ ନିଜକୁ ପ୍ରଶ୍ନ କରିବା ଦରକାର। କାରଣ ସାଧାରଣତଃ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଛକରେ ହଉ କିମ୍ବା ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଥାଏ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଆମେମାନେ କିଏ ଅପରାଧୀ ନୁହଁ, କିନ୍ତୁ ବର୍ତ୍ତମାନ ଯେହେତୁ ଏ ପ୍ରକାର ସ୍ଥିତି ଉପୁଜିଛି, ଏଣୁ ବାଧ୍ୟ ହୋଇଛନ୍ତି ପୋଲିସ, ବାଧ୍ୟ ହୋଇଛନ୍ତି ପ୍ରଶାସନ ବିଭିନ୍ନ ଛକରେ ପୋଲିସକୁ ମୁତୟନ କରିବା ପାଇଁ। ଏଥିପାଇଁ ଯେ କିଛି ଅମାନ୍ୟ ଅବୁଝା ଲୋକ ଏବେ ବି ନିୟମକୁ ଉଲ୍ଲଂଘନ କରୁଛନ୍ତି, ବିନା କାରଣରେ ଏବେ ବି ସହରରେ ପଇଁତରା ମାରୁଛନ୍ତି। ଏଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ପ୍ରକାର ନିୟମ କରାଯାଇଛି। ଆଉ ଏହା ସହିତ ବ୍ରହ୍ମପୁର ସହରକୁ ମଧ୍ୟ ଚାରିଦିଗରୁ ସିଲ୍ କରିଦିଆଯାଇଛି। ସହରର ବାସିନ୍ଦା ବାହାରକୁ ଯାଇପାରିବେନି କି ବାହାର ବାସିନ୍ଦା ଭିତରକୁ ଆସିପାରିବେନି, ଯଦି ସେମାନଙ୍କ ପାଖରେ ଅନୁମତି ପତ୍ର ନାହିଁ କିମ୍ବା ଯଦି ସେମାନଙ୍କ ପାଖରେ କୌଣସି ମେଡିକାଲ ଏମର୍ଜେନ୍ସି କାମ ନାହିଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଗଞ୍ଜାମରେ ଯେଭଳି ସ୍ଥିତି ଗମ୍ଭୀର ହେବାରେ ଲାଗିଛି ଏବଂ ସରକାରଙ୍କର ମଧ୍ୟ ପୁରା ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ପାଇଁ। 218 ଅଫିସର, ଡାକ୍ତର କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ନିୟୋଜିତ କରାଯାଇଛି। 18ଟି ସହରାଞ୍ଚଳ 5 ଦିନ ପାଇଁ ସଟ୍ଡାଉନ୍ ରହିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, ସଟ୍ଡାଉନ୍ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସେପଟେ 15 ଦିନ ପାଇଁ ଜିଲ୍ଲାର ସବୁ ସହରର ସୀମାକୁ ସିଲ୍ କରାଯାଇଛି।